ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ପଠାଉଛି। ଆପଣମାନେ ଯଦି ଭିଡ଼ିଓ ଦେଖନ୍ତି, ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ମୋତେ ସପୋର୍ଟ କରିବେ ବୋଲି ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ସକାଳୁ ଉଠୁ ଆଉ ଯେତେବେଳେ ସନ୍ଧ୍ୟା ହୁଏ, ସେତେବେଳେ ଆମେ ଠାକୁରଙ୍କ ଉପରେ ଟିକେ ମନ ଦେଉ। ସକାଳୁ ବିଛଣାରେ ଉଠିଲା ପରେ ଆମେ ଟିକେ ନମସ୍କାର କରି ଦୁଃଖ ଜଣାଇଥାଉ। ତାପରେ ଗାଧୋଇ ପାଧୋଇ ଆମେ ଠାକୁର ପୂଜା କରୁ, ନଚେତ୍ ମନ୍ଦିର ଯାଉ। ନିଜ ଦୁଃଖ ଶୁଣେଇବା ଆଉ ପ୍ରଣାମ କରିକି ଆମେ ଘରକୁ ଆସୁ। ସନ୍ଧ୍ୟାବେଳେ ସେମିତି ଗୋଡ଼ ହାତ ଧୋଇ ସଫା ବସ୍ତ୍ର ପିନ୍ଧି ଆମେ ସନ୍ଧ୍ୟା ଦେଇଥାଉ, ଠାକୁରଙ୍କୁ ପ୍ରଣାମ କରିଥାଉ। ଏ ପ୍ରଣାମର ଅର୍ଥ କ'ଣ? ପ୍ରଣାମର ଅର୍ଥ ଆଶୀର୍ବାଦ। ଏ ପ୍ରଣାମ କଲେ ଆମର ଏତିକି ଉପକାର ହେଇଥାଏ ଯେ ମଣିଷ ହେଉ ବା ଭଗବାନ ହେଉ, ତାଙ୍କର କିଛି ଆଶୀର୍ବାଦ ମିଳିଥାଏ। ସେଇ ବିଷୟରେ ମୁଁ ଗୋଟେ କାହାଣୀ କହିବି। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ଯଦି ଦେଖୁଥିବେ, କେମିତି ଲାଗିବ ନିଶ୍ଚିତ ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ଦର୍ଶକ ବନ୍ଧୁ, ଜଣେ ଗରିବ ଲୋକ ଥିଲା। ସେ ବହୁତ କଷ୍ଟରେ ତା ପରିବାରକୁ ପୋଷୁଥିଲା, କିନ୍ତୁ ଯେତିକି ମିଳୁଥିଲା ସେତିକିରେ ସେ ସନ୍ତୁଷ୍ଟ ଥିଲା। ପରିବାର ବି ଶାଗ ପଖାଳ ଖାଇ ବହୁତ ଆନନ୍ଦରେ ଥିଲେ। ଏମିତି କିଛି ଦିନ ଚାଲିଗଲା। ଦିନେ ସେ ଗରିବ ଲୋକଟାକୁ ଗୋଟେ ରୋଗ ଧରିଲା, ଅସାଧ୍ୟ ବେମାରୀ। ବହୁତ ପଇସା ଖର୍ଚ୍ଚ କଲା। ପାଖରେ ତ ପଇସା ନଥାଏ, ମାଗି ମୁଗି ଚାରିଆଡ଼ୁ ଆଣି ଖର୍ଚ୍ଚ କରେ। କେତେ ଆଉ କଷ୍ଟ ସହିବ? ଡାକ୍ତର ପାଖକୁ, ବିଭିନ୍ନ ଡାକ୍ତର ପାଖକୁ ଯାଏ, ସରକାରୀ ଡାକ୍ତରଖାନା ଗଲା। ଡାକ୍ତର ତାକୁ କହିଲେ ଯେ ରୋଗ ଆଉ ଭଲ ହେବନି, ଏ ରୋଗ ତମ ଜୀବନ ନେଇଯିବ। ତା ମୁଣ୍ଡରେ ଆଉ କିଛି ବୁଦ୍ଧି ଦିଶିଲାନି। ମନ ଭିତରେ ଗୋଟେ ଗହୀର ଚିନ୍ତା ରହିଲା। ଘରକୁ ଆସିକି ସ୍ତ୍ରୀକି ଯେତେବେଳେ କହିଛି, ସମସ୍ତେ ଗୋଟେ ଦୁଃଖର ଛାୟା ଖେଳିଗଲା। କ'ଣ କରିବେ? ଏ ରୋଗ ତ ମାରିଦେଲେ ତାଙ୍କର ଆଉ ବଞ୍ଚିବା ସାହାରା କିଏ ଦେବ? କିଏ ଖାଇବାକୁ ମୁଠାଏ ଦେବ? କେମିତି ସେମାନେ ବଞ୍ଚିବେ? ତେଣୁ ଘର ଭିତରେ ବହୁତ ଦୁଃଖର ସମୟ ଆସିଲା। ସମସ୍ତେ ଚିନ୍ତାରେ ପଡ଼ିଗଲେ। ଛୋଟ ଛୁଆ, ସେମାନେ କେମିତି ଚଳିବେ, କେମିତି ବଞ୍ଚିବେ, କେମିତି ଖାଇବେ? ସ୍ତ୍ରୀ ବହୁତ ଦୁଃଖୀ ହେଇଗଲା। ଏମିତି ସବୁଦିନ ଥାଆନ୍ତି। ସେ ଲୋକଟି ଦାଣ୍ଡ ପିଣ୍ଡାରେ ବସିକି ସବୁବେଳେ ମନ ଦୁଃଖରେ ଥାଏ। ବେଳେବେଳେ ଠାକୁରଙ୍କୁ ଡାକୁଥାଏ, କାନ୍ଦୁଥାଏ। ଦିନେ ଜଣେ ସନ୍ନ୍ୟାସୀ ଆସିଲେ। ସେ ତାଙ୍କ ଘରକୁ ଗଲାବେଳେ ବାଟରେ ଦେଖିଲେ, ପଚାରିଲେ, ତୁ କ'ଣ ସବୁବେଳେ ମନ ଦୁଃଖ କରିକି ବସୁଛୁ? ମୁଁ ତୋତେ ଲକ୍ଷ୍ୟ କରେ, କ'ଣ ହେଇଛି ତୋର? ଇଏ ସେଠୁ ତା ଦୁଃଖ କଥା ସବୁ ଖୋଲିକି କହିଲା। କହିଲା, ମୋତେ ଡାକ୍ତର କହିଛନ୍ତି ଯେ ମୁଁ ଆଉ ବଞ୍ଚିବିନି। କେମିତି ଏ ସଂସାର ଚଳିବ? ମୁଁ ଯଦି ମରିଯାଏ, ମୋ ପିଲାମାନେ କ'ଣ ଖାଇବେ? ମୁଁ ତ ଗରିବ, କେମିତି ତାଙ୍କୁ ରକ୍ଷା କରିବି? ମୋ ସ୍ତ୍ରୀର ଅବସ୍ଥା କ'ଣ ହେବ? ସେଇ ଚିନ୍ତା କରିକି ମୁଁ ଏବେ ସବୁବେଳେ ମନ ଦୁଃଖରେ ରହୁଛି। ସନ୍ନ୍ୟାସୀ ତାକୁ ଏତିକି କହିଲେ ଯେ, କହିଲେ, ମୋର ତ ଏତେ ଶକ୍ତି ନାହିଁ ଯେ ମୁଁ ତୋତେ ବଞ୍ଚେଇ ପାରିବି, କିନ୍ତୁ ମୁଁ ଗୋଟିଏ କଥା କହିବି, ତୁ ସବୁବେଳେ ମାନିବୁ ତ? ଗରିବ ଲୋକଟି କିଛି ଭରସା ରଖି ହଁ ମାରିଲା। ସନ୍ନ୍ୟାସୀ କହିଲେ, ତୁ ସବୁଦିନ ସକାଳୁ ଉଠିଲା ପରେ ତୋଠୁ ଯିଏ ବଡ଼ ଗୁରୁଜନ ଯାହାକୁ ଦେଖିବୁ, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ କରିବୁ ସବୁଦିନେ। ଗରିବ ଲୋକଟି ସେଇଆ ମାନିଲା। ସବୁଦିନେ ସକାଳୁ ଉଠିଲା ପରେ ଯାହାକୁ ଦେଖେ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ କରେ, ପାଦ ଧୂଳି ଆଣେ। ସମସ୍ତେ ଆଶୀର୍ବାଦ କରନ୍ତି। ଡାକ୍ତର ଯେତିକି ଦିନ ଡେଟ୍ ଦେଇଥିଲା, ସେତିକି ଦିନ ଅତିବାହିତ ହେଇଗଲା ପରେ ତାପରେ ପୁଣି ଗଲା, ଯାଇକି ଡାକ୍ତରକୁ ଦେଖାକଲା, ରୋଗ ବିଷୟରେ ପରୀକ୍ଷା କରେଇଲା। ଡାକ୍ତର ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ତୋ ଦେହରେ ତ ଆଉ କିଛି ରୋଗ ନାହିଁ, ଯେଉଁଟା ଆମେ ମନା କରିଥିଲୁ ସେଇଟା କେମିତି ଆଶ୍ଚର୍ଯ୍ୟଜନକ ଭାବେ ଭଲ ହେଇଗଲା ତୋ ରୋଗ? ଦେଖନ୍ତୁ, ମଣିଷର ଆଶୀର୍ବାଦ ବି ପ୍ରଣାମ ଦ୍ୱାରା ହିଁ ମିଳିଥାଏ।
ତେଣୁ ପ୍ରଣାମ କରିବା ଦ୍ୱାରା ସେ ଆଶୀର୍ବାଦ ପାଇଛି। ତାର ସନ୍ନ୍ୟାସୀ କଥା ମନେ ପଡ଼ିଗଲା। ଡାକ୍ତର ବାବୁଙ୍କୁ ସେଇଆ କହିଲା, କହିଲେ ଏମିତି ମନ ଦୁଃଖରେ ବସିଥିଲି, ଆଉ ଦିନେ ସନ୍ନ୍ୟାସୀ ଆସିଲେ, ମୋତେ ପଚାରିଲେ, ସବୁବେଳେ ତୋ ମୁହଁକୁ ଲକ୍ଷ୍ୟ କରୁଛୁ, ତୁ ମନ ଦୁଃଖରେ କାହିଁକି ବସିଛୁ, କ'ଣ ହେଇଛି ବାବା? ନା, ମୋର ଏଇ ଅବସ୍ଥା ହେଇଛି। ସେ ମୋତେ କହିଲେ ଯେ ରାତି ପାହିଲେ ସକାଳୁ ଉଠିଲା ପରେ ତୁ ଯାହାକୁ ଦେଖିବୁ ସମସ୍ତଙ୍କୁ ନମସ୍କାର କରିବୁ। ତେଣୁ ସେହିଦିନରୁ ମୁଁ ନମସ୍କାର କରିବା ଆରମ୍ଭ କରିଦେଲି। ଆଉ ଏଇଟା ହେଉଛି ସେଇ ଭଗବାନଙ୍କର ଗୋଟେ ଲୀଳା। ଆଉ ରୋଗ ମଧ୍ୟ ସେଇ ଲୋକଙ୍କ ଆଶୀର୍ବାଦ ଦ୍ୱାରା ମୋ ଦେହରୁ ଭଲ ହେଇଛି। ଡାକ୍ତର ଉପରକୁ ଟିକେ ଚାହିଁଦେଲେ ଭଗବାନଙ୍କୁ, ତାପରେ ତା ମୁଣ୍ଡ ଥାପୁଡ଼ାଇ କହିଲେ, ତୁ ବଡ଼ ଭାଗ୍ୟବାନରେ, ପ୍ରକୃତରେ ତୁ ଆଜି ଆଶ୍ଚର୍ଯ୍ୟ ଧରଣର ରୋଗ ଭଲ କରିଦେଇଛୁ ନିଜର। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ତଳକୁ ନଇଁବା ଦ୍ୱାରା ଆମର ନମ୍ର ଭାବ ସୃଷ୍ଟି ହେଇଥାଏ, ଅହଙ୍କାର ଆମ ମନରେ ନଥାଏ। କଥାରେ ଅଛି ନା, ନମ୍ରତି ଗୁଣିନ ଜନା ନମ୍ରତି ଫଳିନ ବୃକ୍ଷା। ଯେଉଁ ଗଛରେ ଫଳ ସବୁ ଧରିଥିବ, ସବୁ ଡାଳ ତଳକୁ ହେଇଥିବ। ଆଉ ଯେଉଁ ଲୋକ ନମ୍ର ଗୁଣୀ, ଏ ସବୁବେଳେ ତଳକୁ ମୁହଁ କରି ବାଟ ଚାଲୁଥିବ। ତେଣୁ ଆମେ ଏଇଆ ଶିଖିଲେ ଯେ ଆମେ ପ୍ରଣାମ କରିବା ଦ୍ୱାରା, ଆମ ହୃଦୟ ସହିତ ଜଣକୁ ଆଶୀର୍ବାଦ ମାଗିବା ଦ୍ୱାରା ପ୍ରକୃତରେ ଆମକୁ ଆଶୀର୍ବାଦ ମିଳିଥାଏ, ଭଗବାନଙ୍କର ହଉ ନଚେତ୍ ଗୁରୁଜନଙ୍କର ହଉ। ତେଣୁ ଆପଣମାନେ ପିଲାଙ୍କୁ ଶିକ୍ଷା ଦିଅନ୍ତୁ, ସେ ଯେତେବେଳେ ସକାଳୁ ଉଠୁଛନ୍ତି ଘରର ସମସ୍ତ ସଦସ୍ୟଙ୍କୁ ପ୍ରଣାମ କରନ୍ତୁ, ନିଶ୍ଚିତ ମଙ୍ଗଳ ହେବ। କେମିତି ଲାଗୁଛି ଏ ଭିଡ଼ିଓଟି ଦର୍ଶକ ବନ୍ଧୁ? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଆଉ ଗୋଟିଏ ଭିଡ଼ିଓ ଆପଣଙ୍କ ସାମ୍ନାରେ ଭେଟିଦେବି। ଜୟ ଜଗନ୍ନାଥ।